ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। ନୂଆବର୍ଷ ସେଲିବ୍ରେସନ ବେଳେ ଦେହ ବ୍ୟବସାୟ ପାଇଁ କୋଲକାତାରୁ ଆସିଥିଲେ 6 ଦେହଜୀବୀ। ହୋଟେଲ ସନସିପ୍ ରେଡ୍ ଚଢ଼ାଉ ପରେ 6 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 6 ଜଣ, 2 ଜଣ ଦେହ ଦଲାଲ, ଜଣେ ଗ୍ରାହକ ଏବଂ ହୋଟେଲ ମ୍ୟାନେଜରକୁ ଗିରଫ କରିଛି ପୋଲିସ। ଏଥିସହ ଆଉ କିଏ ଏହି ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଜାରି ରହିଛି ତଦନ୍ତ।
ରାଜଧାନୀରୁ ଧରାପଡ଼ିଲେ ହାଇ ପ୍ରୋଫାଇଲ ଦେହଜୀବୀ। ନୂଆବର୍ଷ ସେଲିବ୍ରେସନ ପାଇଁ ଆସିଥିଲେ କୋଲକାତାରୁ। ଗିରଫ ହେଲେ କୋଲକାତାର ଦୁଇ ଦେହ ଦଲାଲ। ହାଇ ପ୍ରୋଫାଇଲ ଗ୍ରାହକ ବିମାନରେ ଆସୁଥିଲେ ଯୁବତୀ। ଉଦ୍ଧାର ହୋଇଥିବା ଏହି 6 ବଙ୍ଗୀୟ ଯୁବତୀ ରାଜଧାନୀରେ ଚଳାଇଥିଲେ ଦେହ ବ୍ୟବସାୟ। ଗତ 3 ଦିନ ହେଲା ଏମାନଙ୍କ ନାଁରେ ଏମ୍ସ ନଗରୀରେ ଥିବା ହୋଟେଲ ସନସିପ୍ରେ ବୁକ୍ ହୋଇଥିଲା 3ଟି ରୁମ୍। ରୀତିମତ ଆସୁଥିଲେ ହାଇ ପ୍ରୋଫାଇଲ ଗ୍ରାହକ, ଆଉ ଚାଲିଥିଲା ଦେହ ବ୍ୟବସାୟ। ରୋଜଗାର ହେଉଥିଲା ମୋଟା ଅଙ୍କର ଟଙ୍କା। ହେଲେ ରବିବାର ସକାଳେ ହୋଟେଲ ଉପରେ ରେଡ୍ ପରେ ଧରା ପଡ଼ିଗଲେ ପୋଲିସ ହାତରେ।
6 ଜଣ ଝିଅକୁ ଉଦ୍ଧାର କରୁଛୁ, ସେମାନେ ଅସଂଯତ ଅବସ୍ଥାରେ ଥିଲାବେଳେ। ତାଙ୍କ ସହିତ ହୋଟେଲ ମ୍ୟାନେଜରକୁ ମିଶେଇକି, ଆଉ ହୋଟେଲ ମ୍ୟାନେଜରକୁ ମିଶେଇକି ଟୋଟାଲ 4 ଜଣ ଲୋକ ମଧ୍ୟ ଗିରଫ କରାହେଇଛି। ତ ଯେଉଁ 4 ଜଣଙ୍କୁ ଗିରଫ କରାହେଇଛି, ସେଥିରେ ଯେଉଁ ମ୍ୟାନେଜର ଜଣେ ଅଛନ୍ତି ଏବଂ ଅନ୍ୟ 3 ଜଣ ସମସ୍ତେ ୱେଷ୍ଟବେଙ୍ଗଲରେ ଅଛନ୍ତି। ବେସିକାଲି ଝିଅମାନେ ବି ୱେଷ୍ଟବେଙ୍ଗଲରେ ଅଛନ୍ତି, ଯେଉଁମାନଙ୍କୁ ଆଣିକି ଏଠି ବ୍ୟବସାୟରେ ଲିପ୍ତ କରାଯାଉଥିଲା।
କିଏ ଏହି ହାଇ ପ୍ରୋଫାଇଲ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ? କିଏ ଯୁବତୀଙ୍କୁ କୋଲକାତାରୁ ଭୁବନେଶ୍ୱରକୁ ଆଣୁଥିଲା? ଗ୍ରାହକଙ୍କ ସହ କେମିତି ହେଉଥିଲା ଡିଲ୍? ଗିରଫ ଦୁଇ ଦଲାଲ ମହମ୍ମଦ ନିହାର ଓ ମହମ୍ମଦ ସେହବାଜ ହେଉଛନ୍ତି ସେକ୍ସ ରାକେଟର ମିଡିଲମ୍ୟାନ୍। ଏମାନଙ୍କ ଘର କୋଲକାତାରେ। କୋଲକାତାରେ ରହି ଭୁବନେଶ୍ୱରର ଆଉ ଜଣେ ମିଡିଲମ୍ୟାନ୍ ମୁନ୍ନାକୁ ଯୋଗାଯୋଗ କରନ୍ତି। ମୁନ୍ନା ଡିଲ୍ କରିବା ପରେ ଭୁବନେଶ୍ୱରରେ ହୋଟେଲ ବୁକ୍ ହୋଇଥାଏ, ଆଉ ଯୁବତୀମାନେ ଫ୍ଲାଇଟ୍ରେ ଆସି କରିଥାନ୍ତି ଦେହ ବ୍ୟବସାୟ। ରାତିକ ପାଇଁ 7,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଡିଲ୍ ହୋଇଥାଏ। ଆବଶ୍ୟକ ପଡ଼ିଲେ ଏସ୍କର୍ଟରେ ବି ଯୁବତୀଙ୍କୁ ଗ୍ରାହକଙ୍କ ସହ ବାହାରକୁ ଛଡ଼ାଯାଏ। ଏସବୁ କାରବାର ଟେଲିଫୋନ ଓ ଅନଲାଇନ ମାଧ୍ୟମରେ ହୋଇଥାଏ, ଯାହାର ସୁରାଗ ପାଇବା ପୋଲିସ ପାଇଁ କଷ୍ଟକର। ଦୁଇ ମିଡିଲମ୍ୟାନ୍ ମହମ୍ମଦ ନିହାର ଓ ମହମ୍ମଦ ସେହବାଜକୁ ଗିରଫ କରାଯାଇଥିବା ବେଳେ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ନିଜ କବ୍ଜାକୁ ନେଇଛି ପୋଲିସ।
ଆମ ପାଖରେ ତାଙ୍କର ଫୋନ୍ ସବୁ, ଝିଅମାନଙ୍କର ସବୁ ଫୋନ୍ ଅଛି। ଯେଉଁ 3 ଜଣ ସେଠୁ ଗିରଫ ହେଇଛନ୍ତି, ତାଙ୍କର ମଧ୍ୟ ଫୋନ୍ ଅଛି। ଆମେ ତାଙ୍କର ଟିକେ ଡିଜିଟାଲ ଇନଭେଷ୍ଟିଗେସନ୍ କରିସାରିଲା ପରେ ଆମେ ଲିଙ୍କ କରିପାରିବା, ସେ ସୁନୀଲ ମେହେର ସାଙ୍ଗରେ ଥିବ କି କାହା ସାଙ୍ଗରେ ଥିବ।
ଏହି ସେକ୍ସ ରାକେଟର ଅନ୍ୟତମ ମିଡିଲମ୍ୟାନ୍ ମୁନ୍ନା ଫେରାର ଥିବା ବେଳେ ଏହା ପଛରେ ସୁନୀଲ ମେହର ଲିଙ୍କ ରହିଛି କି ନାହିଁ ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।